ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 14 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କ ମାସିକ ପାରିଶ୍ରମିକ 13,800 ପରିବର୍ତ୍ତେ 20,000 ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି। ଏ ବୃଦ୍ଧି ପିଛିଲା ଭାବେ 1/1/2023 ତାରିଖ ଠାରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀକ୍ଷେତ୍ର ପୁରୀ ବିଶାଖାପାଟଣାକୁ ସଂଯୋଗ କରିବ ଏହି ବନ୍ଦେ ଭାରତ ଟ୍ରେନ୍। ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ପଲସା, ଶ୍ରୀକାକୁଲ ଓ ବିଜୟନଗର ଷ୍ଟେସନରେ ରହିବ ଏହି ଟ୍ରେନ୍। ଏହି ବନ୍ଦେ ଭାରତ ସହ 274ଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ପିଏମ୍ ମୋଦି। ଓଡ଼ିଶା ସମେତ ଦେଶରେ ମୋଟ 10ଟି ବନ୍ଦେ ଭାରତର ଶୁଭାରମ୍ଭ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସେବାୟତଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଏହି ସେବାୟତଙ୍କ ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରିଛନ୍ତି। ପୂର୍ବରୁ ସେବାୟତଙ୍କୁ 2 ଲକ୍ଷ ଲେଖାଏଁ ସ୍ୱାସ୍ଥ୍ୟ ବୀମା ମିଳୁଥିବା, ଏଣିକି ସେମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ତେବେ ଗୁରୁତର ରୋଗୀଙ୍କୁ ଅଧିକ 5 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଇଅଛି। ବର୍ଷକୁ 50,000 ହିସାବରେ ସର୍ବାଧିକ ତିନି ଥର ଏହି ସୁବିଧା ମିଳିବ। ସେହିପରି ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କୁ କୋଚିଂ ଯୋଗାଇ ଦିଆଯିବ। ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ କ୍ୟାନ୍ସର ବା କର୍କଟ ଏକ ମାରଣାତ୍ମକ ରୋଗ ଭାବେ ଉଭା ହୋଇଛି। ପ୍ରତିବର୍ଷ କର୍କଟରେ ସଂକ୍ରମିତ ହୋଇ ଦେଶରେ ବହୁ ଲୋକଙ୍କର ଜୀବନହାନି ହେଉଥିବା ଦେଖାଯାଉଛି। ତେବେ ଏପରି ସ୍ଥିତିରେ କର୍କଟ ସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ସାତ ଜଣ ପ୍ରାର୍ଥୀ ବିଜ୍ଞାନୀ କର୍କଟ ରୋଗକୁ ଚିହ୍ନଟ କରିପାରୁଥିବା ଏକ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଏହି ଡିଭାଇସ୍ର ନାମ ରଖାଯାଇଛି ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ସ ଡିଭାଇସ୍। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏହି ଡିଭାଇସ୍ କର୍କଟକୁ ଚିହ୍ନଟ କରିପାରିବ। ଏଥିପାଇଁ କୌଣସି ଡାଇଗ୍ନୋଷ୍ଟିକ୍ସ ସେଣ୍ଟର କି ଲାବୋରେଟୋରୀକୁ ଯିବାକୁ ପଡ଼ିବ ନାହିଁ। ଜଣେ ବ୍ୟକ୍ତି କର୍କଟରେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେ ନେଇ ଘରେ ବସି ଜାଣିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଝିଅ ଓ ଆପଣଙ୍କର ବୟସ 18 ବର୍ଷରୁ ଅଧିକ, ତେବେ ଖୁସି ଖବର, ରାସନ କାର୍ଡ ଥିଲେ ସରକାର ଦେଉଛନ୍ତି ଚାକିରି। ବେରୋଜଗାର ଯୁବତୀମାନଙ୍କୁ ରୋଜଗାର ଯୋଗାଇ ଦେବା ଲକ୍ଷ୍ୟରେ ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକ ଆଗକୁ ଆସୁଛନ୍ତି। ଅନେକ ସ୍ଥାନରେ ରୋଜଗାର ତାଲିମ ଦେବା ପରେ ସେମାନଙ୍କ ପାଇଁ ଚାକିରିର ସୁଯୋଗ ଯୋଗାଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ତେବେ ଏସ୍ବିଆଇ ଗ୍ରାମୀଣ ସ୍ୱାସ୍ଥ୍ୟ ତାଲିମ ପ୍ରତିଷ୍ଠାନ ଅଧୀନରେ ତେଲେଙ୍ଗାନା ସରକାର ବେକାରୀ ଝିଅମାନଙ୍କୁ ମାଗଣା ନିଯୁକ୍ତି ତାଲିମ ପ୍ରଦାନ କରିବେ ବୋଲି ସୂଚନା ଆସିଛି। ମହିଳାମାନଙ୍କୁ ଟେଲରିଂ, ବ୍ୟୁଟି ପାର୍ଲର ଏବଂ କ୍ରାଫ୍ଟ ନାମରେ ତାଲିମ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ଓ ରୂପା କିଣିବାକୁ ଯୋଜନା ରଖିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ସୁନା ଓ ରୂପା ମୂଲ୍ୟ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଦିନ ପରେ ଆଜି ଦର ହ୍ରାସ ପାଇଛି। ଏପରି କ୍ଷେତ୍ରରେ ଯେଉଁମାନେ ସୁନା ଓ ରୂପା କିଣିବାକୁ ଯୋଜନା ରଖିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜି ଦେଶରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ଆଜି ଦେଶରେ 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନା ମୂଲ୍ୟ 240 ଟଙ୍କା, ଅର୍ଥାତ୍ 0.37% ହ୍ରାସ ପାଇ 65,330 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 59,850 ଟଙ୍କା ହୋଇଛି। ଏଥିସହିତ ଆଜି ରୂପା ମୂଲ୍ୟ ମଧ୍ୟ ଶସ୍ତା ହୋଇଛି। ରୂପା ମୂଲ୍ୟ 0.83% ଅର୍ଥାତ୍ 600 ଟଙ୍କା ହ୍ରାସ ପାଇ ପ୍ରତି କିଲୋ ରୂପା ମୂଲ୍ୟ 72,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଜେଡି ସରକାର ରାଜ୍ୟର 75 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ଦେବା ପାଇଁ ବିଗତ 5 ବର୍ଷ ତଳେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 29 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ କାଳିଆ ସହାୟତା ରାଶି ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ। ଏହି ସମ୍ପର୍କରେ ଅଭିଯୋଗ କଲେ ଶୁଣିବାକୁ କେହି ନାହାନ୍ତି।
ଅପରପକ୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ କହି ପରବର୍ତ୍ତୀ ପର୍ଯ୍ୟାୟରେ ଅଦ୍ୟାବଧି ବର୍ଷକୁ ମାତ୍ର 4000 ଟଙ୍କା ପ୍ରଦାନ କରାଯାଉଅଛି। ଦିନ ଦୁଇ ପହରରେ ରାଜ୍ୟର ଅନ୍ନଦାତାମାନଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ଲଣ୍ଠନ ଦେଖାଉଛନ୍ତି, ତାହା ଚାଷୀ କୂଳ ବେଶ ଜାଣିଲେଣି ବୋଲି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ଅମିୟ କୁମାର ପଟ୍ଟନାୟକ କହିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଏଥିରୁ 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀ ସହାୟତା ପାଇବା କେବଳ କାଗଜ କଲମରେ ସୀମାବଦ୍ଧ। ପ୍ରକୃତରେ ଲକ୍ଷାଧିକ ଭୂମିହୀନ ଚାଷୀଙ୍କ କଥା ବିଭିନ୍ନ ଆଳ ଦେଖାଇ ଶୁଣାଯାଉନାହିଁ। ଏବେ ନିର୍ବାଚନ ଆସିଥିବାରୁ ଚାଷୀଙ୍କୁ ଆଉ 3 ବର୍ଷ ପର୍ଯ୍ୟନ୍ତ କାଳିଆ ଅବଧି ବୃଦ୍ଧି କରାଯିବା ଘୋଷଣା ଏହି ସରକାରର କେବଳ ଏକ ନୂଆ ଚାଲ। 25 ବର୍ଷ ଶାସନ କାଳରେ ରାଜ୍ୟରେ କୃଷି ଓ କୃଷକର ବିକାଶ ହେବା ପରିବର୍ତ୍ତେ ବିନାଶ ଘଟିଛି। ବିପର୍ଯ୍ୟୟ, ଜଳସେଚନ ଅଭାବୀ ବିକ୍ରି, ଋଣ ଭାରରେ ରାଜ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି। ରାଜ୍ୟର 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଚାଷ ଛାଡ଼ି ବାହାର ରାଜ୍ୟରେ ବେଠି ଖଟୁଛନ୍ତି। ପ୍ରାୟ 10 ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଲାଣି। କୃଷିଭିତ୍ତିକ ଶିଳ୍ପ ଯଥା ଆଖୁ, ତେଲ, ସୂତା ପ୍ରଭୃତି ଅଚଳ ହୋଇ ପଡ଼ି ରହିଛି। ପରବର୍ତ୍ତୀ ଖବର, ନିକଟରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ଘୋଷଣା କରିଥିବା ବେଳେ ଏହା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ନିଷ୍ପତ୍ତି ନେଇଛନ୍ତି। ଦେଶର ତିନିଟି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏପରି ସ୍ଥିତିରେ ଆଗୁଆ ହୋଲି ଆସୁଥିବା ବେଳେ ତା ପୂର୍ବରୁ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିଛି। ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଅରୁଣାଚଳ ପ୍ରଦେଶ ସରକାର କର୍ମଚାରୀଙ୍କର ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଏକାଧିକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ ମଙ୍ଗଳବାର ଦିନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ଘୂର୍ଣ୍ଣିଝଡ଼ର ପ୍ରଭାବ ରହିଥିଲା, ତାହା ବର୍ତ୍ତମାନ ଶାନ୍ତ ପଡ଼ିଛି। ତେବେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ସେହିପରି 15 ତାରିଖ ସକାଳ 8:30ରୁ 16 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 16 ତାରିଖ ସକାଳ 8:30ରୁ 17 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଏବଂ 17 ତାରିଖ ସକାଳ 8:30ରୁ 18 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୁକୁର ପ୍ରତି ସାବଧାନ, ମଣିଷଙ୍କ ପାଇଁ ବିପଦ ସାଜିଛି କୁକୁର। ଗତ କିଛି ବର୍ଷ ଭିତରେ କୁକୁର କାମୁଡ଼ାରେ ଅନେକ ଭୟାନକ ପରିମାଣ ଦେଖିବାକୁ ମିଳିଛି। ପୋଷା କୁକୁର କାମୁଡ଼ାରେ ମାଲିକ କିମ୍ବା ପରିବାରର କୌଣସି ସଦସ୍ୟ ବିପଦରେ ପଡ଼ିଥିବାର ଅନେକ ଉଦାହରଣ ରହିଛି। ଏଭଳି ଆଉ ଏକ ମାମଲା ଏବେ ଲକ୍ଷ୍ନୌରେ ଦେଖିବାକୁ ମିଳିଛି, ଯେଉଁଥିରେ କୁକୁର କାମୁଡ଼ା ଯୋଗୁଁ ଜଣେ ବୟସ୍କା ମହିଳା ପ୍ରାଣ ହରାଇଛନ୍ତି। ହଁ ଦର୍ଶକ ବନ୍ଧୁ, ତାଙ୍କର ପିଟବୁଲ ପୋଷା କୁକୁର ତାଙ୍କୁ ଏକୁଟିଆ ଦେଖି ହଠାତ୍ ଆକ୍ରମଣ କରିଥିଲା, ଯାହାଫଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ଏହା ଏକମାତ୍ର ଘଟଣା ନୁହେଁ, ଏଭଳି ଅନେକ ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ତେଣୁ ଏଭଳି ମାମଲାକୁ ନେଇ ଏବେ ସରକାର ମଧ୍ୟ ଆକ୍ସନକୁ ଆସିଛନ୍ତି। ପ୍ରତି କିଛି ପ୍ରଜାତିର କୁକୁରଙ୍କ ଉପରେ ବ୍ୟାନ୍ ଲଗାଇବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ଓ ପୁଷ୍ଟିହୀନତା ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2011 ମସିହାରେ ଲୋକପ୍ରିୟ ମମତା ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା ଆଜି ବେଶ ଲୋକପ୍ରିୟ ଯୋଜନା ଭାବରେ ପରିଚିତ ଥିବାବେଳେ ଜାତୀୟ ସ୍ତରରେ ଏକ ମଡେଲ ଭାବରେ ମଧ୍ୟ ଗ୍ରହଣ କରାଯାଇଅଛି। ଏହି ଯୋଜନା ଆରମ୍ଭ ହେବାଠାରୁ ଏବେ ପର୍ଯ୍ୟନ୍ତ 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ଓ ପ୍ରସୂତି ଉପକୃତ ହେଉଛନ୍ତି। ତେବେ ଏହି ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସମସ୍ତ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। ପୂର୍ବରୁ ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ଏହାକୁ ସରକାର ବୃଦ୍ଧି କରି ଦୁଇଗୁଣ କରିଛନ୍ତି। ଗତ ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20 ତାରିଖ ଏବଂ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିବ ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ଆଧାର କାର୍ଡକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣ ଆଧାର କାର୍ଡରେ ଆପଣଙ୍କର ଠିକଣା କିମ୍ବା ମୋବାଇଲ ନମ୍ବର ବଦଳାଇବାକୁ କିମ୍ବା ଆପଣଙ୍କର ନାମର ସ୍ପେଲିଂକୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ମାଗଣାରେ ଆଧାର ଅପଡେଟ୍ ତାରିଖକୁ ଆଜି ବୃଦ୍ଧି କରାଯାଇଅଛି। ତେବେ ପୂର୍ବରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଉପଭୋକ୍ତାମାନେ ମାଗଣାରେ ଆଧାର କାର୍ଡ ଅପଡେଟ୍ କରିପାରିବେ ବୋଲି ଖବର ପ୍ରକାଶ ପାଇଥିଲା। କିନ୍ତୁ ଏହି ଅବଧି ଶେଷ ହେବା ପୂର୍ବରୁ ଆଜି ଆଉ କିଛି ଦିନ ଯାଏ ଏହାର ଅବଧିକୁ ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ଆପଣ ଆଗାମୀ 3 ମାସ ଅର୍ଥାତ୍ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଥରେ ବରିଷ୍ଠ ନେତାଙ୍କୁ ନବୀନଙ୍କ ଡାକରା। ନିର୍ବାଚନ ଯେତେ ପାଖେଇ ଆସୁଛି, ଓଡ଼ିଶା ରାଜନୈତିକ ମାହୋଲ ସେତେ ସରଗରମ ହେବାରେ ଲାଗିଛି। ବିଗତ କିଛି ଦିନ ହେବ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ହେଲେ ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମେଣ୍ଟ ହେବ ନାହିଁ, କିଛି ମେଣ୍ଟ ହେବ ନାହିଁ ବୋଲି ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏସବୁ ମଧ୍ୟରେ ଆଜି ବିଜେଡ଼ିର ବଡ଼ ବୈଠକ ହେବାକୁ ଯାଉଛି। ବରିଷ୍ଠ ନେତାଙ୍କୁ ଏହି ବୈଠକରେ ସାମିଲ ହେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜିତ ହେବ ବୋଲି ସୂଚନା ଆସିଛି। ଅନ୍ୟପଟେ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ନିର୍ବାଚନ ତାରିଖ ଘୋଷଣାକୁ ସମସ୍ତେ ଅପେକ୍ଷା କରିଛନ୍ତି। ନିର୍ବାଚନ କମିଶନ ଆସନ୍ତା 15 ତାରିଖ ମଧ୍ୟରେ ଦେଶର ଲୋକପ୍ରିୟ ନିର୍ବାଚନ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।